ଯାଇଛୁ ପତ୍ରପୋଡ଼ା ଚିକେନ ଖାଇବା ପାଇଁ।
ଏଇଟା ହେଲା ପତ୍ର ପୋଡ଼ା ଦେଶୀ ଚିକେନ।
ପୁରା।
We are in Tigers in the Hell look. ଏ କି ଖରାପ ଭାଷା କହୁଛନ୍ତି ମାନେ, ଉଫ୍। ସିମଲିପାଲରେ ମୁଁ ଆଜି ଯୋଉ ଫରେଷ୍ଟ ରେଞ୍ଜର ହିସାବରେ ଆପଏଣ୍ଟ ହଉଛି। କମ୍ପାରେଟିଭଲି କାଲି ଆମେ ଡିଲକ୍ସ ରହୁଥିଲୁ, ଆଜି ଆମେ ସୁଇଟ୍ ରୁମ୍କୁ ସିଫ୍ଟ ହେଇଯାଉଛୁ, ବଟ୍ କାଲିକାର ଷ୍ଟେ ବେଟର ଥିଲା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ, ଆର ଫୋନଟା କାହିଁ ଏଇଠି? ହ୍ୟାଲୋ ଏଭ୍ରିୱାନ୍, ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଅଛୁ ସିମଲିପାଲ ଭିତରେ, ନେଚର କ୍ୟାମ୍ପ ଭିତରେ, ଆଣ୍ଡ ଏବେ ଟାଇମ୍ ଅଛି launcher. So we have lunch break. ଆଉ ଲଞ୍ଚରେ ଆଜି ସ୍ପେଶାଲ କ'ଣ ଅଛି ସେଇଟା ଜାଣିବା। ସ୍ପେଶାଲ ଅଛି ପତ୍ରପୋଡ଼ା ଚିକେନ, ସେଇଠି ମିଳୁଛି। ସେମାନେ ଯାଇଛନ୍ତି ବୋଧେ କହିବା ପାଇଁ। ଧୁମ୍ ତା ନା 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 ନା। ୟୋ ବ୍ରୋ, ବିନି ବ୍ରୋ, କୁହ କିଛି।
आ गए हम खाने। ଆସି ଯାଇଛୁ ପତ୍ରପୋଡ଼ା ଚିକେନ ଖାଇବା ପାଇଁ। ପତ୍ରପୋଡ଼ା chicken amongst the wild, what else do we need?
ଆଉ କିଛି ଦରକାର ନାହିଁ, ବାସ୍ ଏତିକି ଦରକାର।
ବାସ୍ ବାସ୍।
This is ପତ୍ରପୋଡ଼ା ଚିକେନ। ଆମେ ହାଟା ଦେଶୀ ଚିକେନ କହିଦେଇଛୁ, ଭାଇ ବନେଇକି ଦେବେ। ତାପରେ ଏଇଟା ଆକ୍ଚୁଆଲି ଏଇଠୁ ନେଇକି ସେଇ ରେଷ୍ଟୁରାଣ୍ଟରେ ବସିକି ଆମେ ଖାଇପାରିବା ପ୍ଲେଟ୍ସ ନେଇକି।
ନିଶା ବାଲା ଜିନିଷ ଟିକେ ଶୁଙ୍ଘଉନ। ପୁରା।
ଆୱାର ଦେଶୀ ନିଶା ହାଣ୍ଡିଆ ସ୍ମେଲରୁ ନିଶା ପୁରା।
ହଁ, ମୁଁ ଶ୍ରୀ ଗଣେଶ ଚନ୍ଦ୍ର ମହାନ୍ତ, ଇକୋ ଗାଇଡ୍। ଆଉ ମୋର ଯୋଗାଯୋଗ ନମ୍ବର ହେଲା 7735111684। ମୋତେ
ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ବିଜି ଭିତରେ ଆଉ ଟୁରିଷ୍ଟ ଗାଇଡ୍ ହିସାବରେ।
ହଁ।
ଆଉ ତ ଭାଇ ଆମକୁ ପୁରା ପ୍ରପର ସବୁ କୋଉଠି କ'ଣ ସବୁ ଜିନିଷ ଦେଖେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଖାଇସାରିଲା ପରେ ବି ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, ଆଣ୍ଡ ସେଟା ତ ତାଙ୍କ ହାତ ନାହିଁ, ଭାଗ୍ୟରେ ଥିଲେ ବାଘ ଭାଲୁ ଯାହା ଦେଖିବାର ଥିବ ଦେଖିବାକୁ ମିଳିବ। ବଟ୍ ଭାଇ ବହୁତ କୋଅପରେଟିଭ, ତ ଆସିଲେ ନମ୍ବରରେ ଡାଇରେକ୍ଟ କଲ୍ କରିକି ତାଙ୍କ ସହିତ କଥା ହେଇପାରିବେ। ବ୍ରଏଲର 50, ଦେଶୀ 100। ଏଇଟା ହେଲା ପତ୍ର ପୋଡ଼ା ଦେଶୀ ଚିକେନ। ଟେଷ୍ଟ କେମିତି ଅଛି?
ବଢ଼ିଆ।
ବଢ଼ିଆ। ଆକ୍ଚୁଆଲି ସେ ଯୋଉ ଲେମ୍ବୁ ଆଉ ଲଙ୍କା ଚିପୁଡ଼ି ଦେଲା ନା, ସେଇଟା ଆଉ ତା ସହିତ ପିଆଜ, ସେଇଟା ବେଶୀ ବୋବାଲ ଲାଗୁଥିବ, ହଁ ନା? We are in Tigers in the Hell look. I don't know କେମିତି ଦେଖାଯାଉଛି, ବଟ୍ ଯାହା ବି ଦେଖାଯାଉଛି, କ'ଣ ପାଇଁ ଏଇଟା କିଛି ୟୁଜ୍ କେସ୍ ତ ନାହିଁ ନା, କାନ ପ୍ରୋଟେକ୍ଟ ହେଉଛି ନା କିଛି, ବଟ୍ ଯଦି ମୁଣ୍ଡ ବିନ୍ଧୁଛି ଜୋରରେ ଏମିତି ବାନ୍ଧ। ଗାଡ଼ି ଆମର ଯେତିକି ଧୂଳି, ଏମିତି ଧୂଳି ନେଇକି ଭୁବନେଶ୍ୱର ଯିବା। କୁଆଡ଼େ ଯିବା? ଭୁବନେଶ୍ୱର ଯିବା। ଏବେ ଆମେ ସେଠୁ ଖାଇକି ଆସିଲେ, ଏବେ ଯିବା ଆଗକୁ। ନନଭେଜ୍ ଖାଇଦେବ ନା? ଆଜି ଖାଇ ତ ଦେଲେଣି, ଆଜି ସାଟର୍ଡେ ଖାଇବାର ନଥିଲା, ବଟ୍ ଖାଇ ତ ଦେଲେଣି, ଆଉ କ'ଣ କରିବା, ଖାଇଦେବା। ଆଉ ଆଫ୍ଟର ଲଞ୍ଚ କେମିତି ଲାଗିଲା ଜଲେବି?
ପୁରା ଜଲ୍ଦି ପୁରା।
ବୋବାଲ। ଖାଇବା ଦେଖିବା ଲାୟକ ନଥିଲା, ବଟ୍ ଯାହା ବି ଥିଲା ଜଙ୍ଗଲ ଭିତରେ ଥିଲା। ଖାଇବାଟା କେମିତି ଲାଗିଲା ତମକୁ? ଭଲ ଲାଗିଲା ଖାଇବାଟା?
ବହୁତ ବହୁତ ଭଲ ଥିଲା ଖାଇବା।
ଖାଇବା ଟିକେ ତମେ ଚିକେନ ଖାଇଲ କି ଭେଜ୍?
ଭେଜ ଭଲ ଥିଲା।
ଭଲ ଥିଲା।
ବାଇଗଣ ଏ ଯୋଉ
ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା, ଏଇ ଦିଟା ହିଁ ମତେ ଭଲ ଲାଗିଲା। ବାକି ତ ଘାଣ୍ଟ ମୁଁ ଖାଇଲିନି, ଆଉ ଥଣ୍ଡା ହେଇଯାଇଥିଲା। ଏଠି ନ୍ୟାଚୁରାଲି ସବୁ ଜିନିଷ ଥଣ୍ଡା, ଫ୍ରିଜର ୟୁଜ୍ କରୁନଥିବେ।
ଆଉ ଗୋଟେ ବେଷ୍ଟ ଥିଲା ଯେ ଚିପ୍ସ ଟା ତାଙ୍କର।
କଲରା ଚିପ୍ସ ତ?
ବେଷ୍ଟ।
ମୁଁ ତ କଲରା ଚିପ୍ସ ଖାଏନି, ପିତା ଲାଗେ, ସରି। ଆଉ ବଟ୍ ଜଲେବି ଚିୟର୍ସ।
ଭଲ ଲାଗିଥିଲା ଆମ ସମସ୍ତ।
ଏଇଟା ବେଷ୍ଟ ବେଷ୍ଟ। ଗାଡ଼ିଟା ବସି ଆସିଗଲେଣି, ବାହାରିବା ଏଠୁ। ଏବେ ଯିବା ଜୋରନ୍ଦା ୱାଟରଫଲ୍ସ। ଜୋରନ୍ଦା ୱାଟରଫଲ୍ସ ଯିବା। ତାପରେ ଫେରିଲା ବେଳକୁ ଯଦି କିଛି ବାଘ ଫାଘ ଦେଖିଲେ ଦେଖିଲେ, ମୁଁ ଶୋଇପଡ଼ିବି। ମତେ କାହିଁ ଲାଗୁନି ଆଉ କିଛି ଦେଖିଲା ଭଳିଆ। ଦିନରେ ଦେଖିଲେନି, ରାତିରେ ମତେ ଜଣା ନାହିଁ। ସୋ ଗାଇଜ୍, ଏ କି ଖରାପ ଭାଷା କହୁଛନ୍ତି ମାନେ, ଉଫ୍। ସୋ ଗାଇଜ୍, ଏବେ ଆମେ ଜୋରନ୍ଦା ୱାଟରଫଲ୍ସ ଯିବୁନି ଆଉ, ଆମେ ଯାଉଛୁ ଜ୍ୟାକେଟ୍ କିଣିବାକୁ। ଚଲୋ, let's go. Ready.
Size କ'ଣ?
ଖୋଲା ସାଇଜ। ନା ନା, ସେ ଦି ପଟ।
ଦିଟା ସେମ୍ ନା? ଏଇଟା ଟିକେ ଅଲଗା।
ଛୋଟ ହଉଛି।
ଆଉ କିଛି ସାଇଜ ଅଛି?
ଛୋଟ ଅଛି।
ଏଇଟା ଏକ୍ସେଲ।
ମୁଁ ଏପଟଟା ବୁଲେଇ ମତେ ଟିକେ ଏଇଟା ବେଶୀ ଭଲ ଲାଗେ, ହ୍ୱାଇଟ୍ ସେଡ୍ ନମ୍ବର।
ମାଟିଆର ଏକ୍ସେଲ ନାହିଁ।
ବଡ ହଉଛି ବୋଧେ ଏଇଟା।
ଏଇ କଳା ଧଳାର।
ତମର ଏଲ୍ ନା ଏମ୍?
ଅଛି ଅଛି।
Or perfect. What do you say, Vinayak bhai?
Looks good.
ଆରେ ମୋର କେ ଦେଖି କରେ ଠିକ ଲାଗୁଛି ନା
ତ ରେଡି।
ପରଫେକ୍ଟ ପରଫେକ୍ଟ।
ସିମଲିପାଲରେ ମୁଁ ଆଜି ଯୋଉ ଫରେଷ୍ଟ ରେଞ୍ଜର ହିସାବରେ ଆପଏଣ୍ଟ ହେଉଛି। ତ ଆପଣମାନେ ଯେବେ ବି ଆସିବେ, ମୋତେ କଣ୍ଟାକ୍ଟ ବିଲକୁଲ କରିବେନି। ମୋତେ କଣ୍ଟାକ୍ଟ କଲେ କିଛି ଲାଭ ହେବନି। ତାକୁ ଦେଖିଲେ ସେ କ'ଣଟା ପିନ୍ଧୁଛି।
ଏଇଟା କଣ ଏତେ ଇଏ, ଏଟା ଦେଖାଯାଉନି ଇଏ।
ଏଇଟା ବୁଲିକି ପିନ୍ଧିଲେ ଭଲ ଦେଖାଯିବ। ମୁଁ ହ୍ୱାଇଟ୍ ପିନ୍ଧିଛି ନା।
ମୁଁ କହିଲି ଏଇଟା ଦେଖାଯାଉନି ପୁରା, ମାନେ ଫେଡେଡ୍ ସେମାନେ।
ବହୁତ ବଡ଼ ଟେନସନ୍ ଥିଲା କି ଆମେ ଯେଉଁ ଚେକ୍ ଗେଟ୍ଟା, ସେଇଟା ଆମେ ବିଫୋର୍ 6 କ୍ରସ୍ କରିପାରିବୁ କି ନାହିଁ, ନହେଲେ ଆମକୁ ପୁରା ବୁଲିକି କେଉଁଝର ବାଲା ରାସ୍ତାରେ ଯିବାକୁ ପଡ଼ିଥାନ୍ତା, ପୁରା ପଛ ଗେଟ୍ ହେଇକି। ତ ଲାଷ୍ଟ ଗେଟ୍ ଆମେ ଅଲମୋଷ୍ଟ ପହଞ୍ଚି ଯାଇଛୁ ଆଣ୍ଡ ଏବେ ହେଇଛି 5ଟା 40, 20 ମିନିଟ୍ ଆଗରୁ ପହଞ୍ଚିଗଲୁ ଆଣ୍ଡ 14 ଡିଗ୍ରୀ ଏବେ ଅଛି ଟେମ୍ପରେଚର୍। ଦେଖିବା ରାତିରେ ଆମେ କିଛି ସ୍ପଟ୍ କରିପାରୁଛୁ ନ କରିପାରୁଛୁ, ନୋ ଆଇଡ଼ିଆ, ବଟ୍ ଠିକ୍ ଅଛି। ଆଉ 2-3 ଘଣ୍ଟା ଲାଗିବ to reach resort without any hopes. ଜଙ୍ଗଲ ଭିତରେ ଏବେ ଯିବା। ଲାଷ୍ଟ ଆମର ପିଟ୍ ଷ୍ଟପ୍ ଟାଇପ୍ର ଥିଲା ଭାଇ, ନର୍ମାଲ ଆମେ ଆମର ୟା ଅନ୍ଧାର। ଏଇଠି ବାଘ ଆସୁଛି।
ରାତି 11ଟା 12ଟା ବେଳେ।
ଅଧିକ ଲୋକଙ୍କ ଏରିଆକୁ ଆସିବନି।
ଆଉ ହାଉସ୍ ଦ ଜୋସ୍ ଏବେ?
ହାଇ।
ଏବେ ସତରେ ବରଫ ପଡ଼ିବ ଲାଗିଲାଣି। ଡେ ୱାନ୍ରୁ ଜଳୁଥିଲା।
ନା, ମଝିରେ ଇଏ ବନ୍ଦ ହେଇଯାଇଥିଲା। ୱେଟ୍, ୱେଟ୍, ମୋର ସେଇ ଯୋଉ ଛୋଟ ବ୍ୟାଗଟା ନାହିଁ, ତା ଫ୍ରଣ୍ଟଟାରେ ଦେଖିଲ ସେ ଟର୍ଚଟା ଅଛି।
ତମ ଜ୍ୟାକେଟର?
ନା, ସେ ଯୋଉ ଛୋଟ ବ୍ୟାଗର ପୁରା ଉପର।
Get back to the track.
ଗୀତ କାହିଁ ବାଜିବନି?
ଗୀତ କାହିଁ ବାଜିବନି? କପିରାଇଟ୍ ଆସିଯିବ ଯଦି ଏବେ। ଆଣ୍ଡ ପଛରେ ଯୋଉ ଗାଡ଼ି ଆସୁଛି।
ବାହାରୁ ଶୁଣାଯିବନି।
ପୁରା ଧୂଳି, ମାନେ ଧୂଳି ମାଟି, कुछ देखा जाए नहीं रे। ରାତି ଟାଇମ୍, ରାଜା ଭାଇ driving the car, forest ranger Mister Chintan Ray and ଆମ ସହିତ ଭାଇ ବି ଅଛନ୍ତି, ଗାଇଡ୍ ଗଣେଶ ଭାଇ ଆଉ ଫାଇନାଲ ବସ୍। ପଛରେ ଆସୁଛନ୍ତି ଟାରା ଆକ୍ସନରେ ଅଭିଷେକ ଭାଇ, ତାପସ ଭାଇ, ଦେବ ଭାଇ ଆଉ ବିନି ବ୍ରୋ। ଆଣ୍ଡ ଫାଇନାଲି ଆମେ ଚେକ୍ ପୋଷ୍ଟ କ୍ରସ୍ କରିକି ଜଙ୍ଗଲ ଭିତରେ ଫାଇନାଲି ଆମେ ଚେକ୍ ପୋଷ୍ଟ କ୍ରସ୍ କରିକି ଜଙ୍ଗଲ ଭିତରେ ଏଣ୍ଟର କରୁଛୁ।
ରାଇଡର।
ଆଉ କେତେ ସମୟ ଲାଗିବ ଭାଇ?
2.5 ଘଣ୍ଟା ଲାଗିବ।
କେତେ?
2.5 ଘଣ୍ଟା।
2.5 ଘଣ୍ଟା। ଆଉ 2.5 ଘଣ୍ଟା ଭଳିଆ ଲାଗିବ। ହୋପଫୁଲି 8ଟା 9ଟା ସୁଦ୍ଧା ତ ରିସର୍ଟରେ ଥିବୁ ଆମେ।
इस बात को अगर तुम जरा और सजा के कहते, जरा घुमा फिरा के कहते तो अच्छा होता। से कभी हमारे सिवा।
ହଁ ରେ।
କହିଲ वो हमारे सिवा।
वाह।
वो लम्हे, वो बातें कोई न जाने थी कैसी रातें, वो बरसातें, वो भीगी भीगी
ନା, ବାଁକୁ ଟର୍ଚ ମାର, ବାଁକୁ ଟର୍ଚ ମାର।
लेफ्ट को टर्च, लेफ्ट को टर्च। दिल तुझको सुना दे दिल, अगर ये बोल पाता, बाखुदा तुझको है चाहता जा, तेरे संग जो पल बिताता, वक्त से मैं वो मांग लाता, याद करके मुस्कुराता हाँ।
भी सनम तुझसे शिकायत
होगी।
ତ ଆଫ୍ଟର ଜଙ୍ଗଲ ସଫାରି ଆମେ ଏବେ ଆସିକି ରିସର୍ଟରେ ପହଞ୍ଚି ସାରିଛୁ। ଆଣ୍ଡ ମେନ୍ ପଏଣ୍ଟ କି ଆମେ ରିସର୍ଟରେ ପହଞ୍ଚିଲା ପରେ ବହୁତ ହି ପଛରେ ସିଟ୍ରେ ବସିଥିଲି ଆସିଲା ବେଳକୁ last 20-30 kilometers and off ରୋଡ଼ିଂରେ ଏତେ ମାନେ ଏମିତି ଅନଇଜି ସା ଫିଲ୍ ହେଇଗଲା ନା ମୋତେ, ଫଟିଗ୍ ଫିଲ୍ ହେଲା କି ଲାଗିଲା ବାନ୍ତି ବାନ୍ତି ହେଇଯିବ ବୋଧେ। ଦେନ୍ ଆସିଲି, ଟିକେ ମେଡ଼ିସିନ ଖାଇଲି, ରେଷ୍ଟ ନେଲି ଆଣ୍ଡ ଏବେ ପ୍ରବାବଲି 9, 9:30 ହେଉଛି। ଆମେ ଯାଉଛୁ ଆଉ ଥରେ ନେକ୍ସଟ। କାଲି ଭଳିଆ ଆଜି ବି ବନଫାୟାର ହେବ, ଗପସପ ହେବ, ଖଟି ମସ୍ତି ହେବ ଆଣ୍ଡ ନିଶା ଫିସା ତ ବାବୁ ଆମେ କରିବେ। ଆମର ମୋର ସ୍ପେଶାଲ ମାଜା ଆସିଛି। ଅଫକୋର୍ସ, କାଇଣ୍ଡ ଇନଫର୍ମେସନ୍, ମୁଁ ପିଆ ପି କରେନି, ତ I am the Maaza boy. ତ ୱାଟ୍ ଏଭର୍ it is, ବାକି ରହିଲା କି ମୁଁ ଏବେ କ'ଣ ପାଇଁ ଭିଡ଼ିଓଟା ବନାଉଛି ବିଫୋର୍ ଆମର ପାର୍ଟି ଷ୍ଟାର୍ଟସ୍, because କି ଫର୍ଷ୍ଟ ଜିନିଷ, ଆଉ କିଛି ସମୟ ପରେ ଲାଇଟ୍ସ ଅଫ୍ ହେଇଯିବ ଏଠି, because କ'ଣ କହିଲେ କି 10ଟା ସୁଦ୍ଧା ଲାଇଟ୍ସ ଅଫ୍ କରିଦିଅନ୍ତି ମାନେ, ଆଉ ଆମର ଆଜି ଟିକେ ଡିଲେ ହେଇଗଲା ସେଇ ରିଜନ୍ ପାଇଁ। ତ ଏବେ ଲାଇଟ୍ସରେ ହିଁ ଭିଡ଼ିଓ କରିହେବ, ଆପଣମାନଙ୍କ ସହିତ କଥା ହେଇପାରିବ, ସେଇଥିପାଇଁ ମୁଁ ଭଲସେ କଥା ହେଇଯାଉଛି। ଆଣ୍ଡ ଲାଇଟ୍ସରେ ଏଇ ଜାଗାଟା ବହୁତ ହି ଆମେଜିଂ ଦେଖାଯାଏ। କାଲି ବି ଦେଖିଥିଲି, ଦେଖିଦିଅ। So and also not only that, ଆମର ଆଜି ରୁମ୍ ବି ଚେଞ୍ଜ ହେଇଯାଉଛି। ସେଇଟା ହେଲା କମ୍ପାରେଟିଭଲି କାଲି ଆମେ ଡିଲକ୍ସ ରହୁଥିଲୁ, ଆଜି ଆମେ ସୁଇଟ୍ ରୁମ୍କୁ ସିଫ୍ଟ ହେଇଯାଉଛୁ, ବଟ୍ କାଲିକାର ଷ୍ଟେ ବେଟର୍ ଥିଲା। ହଁ, ଲେଫ୍ଟରେ, ହଁ, ବାସ୍।
This is the room. ଏଠି ଗୋଟେ ସୋଫାଟା ଏକ୍ସଟ୍ରା ମିଳିଯାଇଛି ଆଉ ବାକି ଟିଭି ଆଣ୍ଡ ଏଇଠି ଗୋଟେ ବେଡ୍। ୟୋ ଚିନ୍ତନ ଭାଇ। ଆଣ୍ଡ ଏସି ଛାଡ଼, କାଲି ୱିଣ୍ଡୋ ଏସି ଥିଲା, ଆଜି ସ୍ପ୍ଲିଟ୍ ଏସି, ନାଇସ୍। ଆଣ୍ଡ ସେଇ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଭାଇ, ଇଏ ନାହିଁ, ବେଡ୍ ଗୋଟେ ନାଇଁ? ବେଡ୍ ହବନି, ଖାଲି ମ୍ୟାଟ୍ରେସ୍। ତଳେ ତ ପୁରା ଥଣ୍ଡା ହେଇଯିବ। ଏପଟକୁ କାହିଁ ରଖିବା, ସେଇଠିକି ପକେଇଦେବା, because ଏପଟଟା ତ ପୁରା ସେ ବିଛେଇ ନଥାନ୍ତା, ଆମେ କରିଦେବୁ ନହେଲେ ସେଟା, କାହିଁକିନା ବେଡସିଟ୍ ନେଇ ଆସନ୍ତୁ, ହଁ।
ବେଡସିଟ୍ ଆଣିଦିଅ। କମ୍ଫର୍ଟର ନେଇ ଆସ।
ହଁ।
ବେଡସିଟ୍ ଥାଉ।
ସେଇ ବେଡସିଟ୍ ଏଇଠି ପକେଇଦିଅ, ଆମେ ଆଉ କମ୍ଫର୍ଟରଟା ଖାଲି ନେଇ ଆସ। ହଁ, ଏଟା bathroom, all good, extra mirrors. ଚାଲ ଯିବା। Because weak day ଥିଲା, ଫ୍ରାଇଡେ ଥିଲା, ତ ଏତେ ଲୋକ ଆସିନଥିଲେ। ଆଜି ପୁରା ଜାମ୍ ପ୍ୟାକ୍, ସବୁ ବନଫାୟାର ଫିଲ୍ ଅଛି। ଆମକୁ ଆଜି ମଝିଟା ମିଳିଯାଇଛି, ଅଫକୋର୍ସ ବେଟରଟା ମିଳିଛି, ବଟ୍ କାଲି ଭଳିଆ ଏତେ ଭେକେଣ୍ଟ ନାହିଁ, ଫ୍ରି ସ୍ପେସ୍ ନାହିଁ। ସବୁ ଜାଗାରେ କିଏ ନା କିଏ ବସୁଛନ୍ତି। ତ ମୋତେ ନର୍ମାଲ ଏଇ ୱାକ୍ ୱେକୁ ଆସିବାକୁ ପଡ଼ୁଛି, ଯେଉଁଟା ରୁମ୍ ଆଗରେ ଅଛି, ସୋ that ଆପଣମାନଙ୍କ ସହିତ କଥା ହେବି, because ସମସ୍ତଙ୍କ ସ୍ପିକର ଅଲଗା ଅଲଗା ଗୀତ ଲାଗୁଛି ଭାଇ, କପିରାଇଟ୍ ଇସ୍ୟୁସ୍ ଆସିଯିବ। ଚାଲ ଯିବା ଗ୍ରୁପ୍ ସହିତ ବସି। ଏମିତି ଏକାଟିଆ ଗପିବାରେ ବିଲକୁଲ ବି ମଜା ଆସେନି। ମାନେ ମୋତେ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା ପାଇଁ, ବଟ୍ ଆପଣଙ୍କୁ ଦେଖିବାକୁ ବିଲକୁଲ ବି ମଜା ଆସିବନି। ଛୁଆମାନେ ଖେଳୁଛନ୍ତି, ସେଇଟା ଦେଖନ୍ତୁ। ବାକି ହଁ, ଆଉ ଗୋଟେ କଥା ମୁଁ କହିନଥିଲି, ସେଇଠି ହ୍ୟାମଷ୍ଟର୍ସ ଆଉ ରାବିଟ୍ସ ଅଛନ୍ତି। ହବ ଯଦି କାଲି ମର୍ଣ୍ଣିଂରେ ଦେଖେଇବି, ରେକର୍ଡ କରିବା ଭୁଲ ଯାଇଛି, ବଟ୍ କାଲି ମର୍ଣ୍ଣିଂରେ ହବ ଯଦି ଦେଖେଇବି। ହେଉଛି ଗୋଟେ ଛୋଟିଆ କ୍ରିସମାସ୍ ଟ୍ରି ଟାଇପ୍ର ବନା ହେଇଛି ମଝିରେ, ୱାଟଏଭର। ଆରେ, ଏତେ କ'ଣ କ୍ୟାମେରା ଲେନ୍ସ କ୍ଲିନ୍ ନାହିଁ ନା କ'ଣ ନାହିଁ ଜଣାନି ଏତେ। ଆରେ ୟାର, କୁହୁଡ଼ି ମାନେ ଫଗ୍ ଫଗ୍ ପାଇଁ ହେଇଯାଇଥିଲା ଟିକେ ଲେନ୍ସ, ତାକୁ ମୁଁ କ୍ଲିନ୍ କରିଦେଲି ଯେ ଏମିତି ଏବେ ସ୍ପ୍ଲିଟ୍ ହେଲାଣି ଲାଇନ୍। ଚલો, କ୍ୟାମେରା ଲେନ୍ସ କ୍ଲିନ୍ କରୁଛି ଆଗେ। ସୋ ଯେମିତି କହିଥିଲି କି ଆସିକି ଦେହ ଭଲ ନଥିଲା, ତ ମେଡ଼ିସିନ ଖାଇ ଦେଇଥିଲି। ଆଣ୍ଡ ମୋର ଆଉ ତାପସ ଭାଇର ଆମେ ଖାଇଦେଲୁ ଦେଶୀ ଚିକେନକୁ ଗରମା ଗରମ ରୁଟି, ବହୁତ ବଢ଼ିଆ ଲାଗିଲା ବନଫାୟାରରେ ଖାଉ ଖାଉ। ବାକି ମାନେ ଟିକେ ଲେଟ୍ରେ ଡିନର୍ କଲେ ଆଣ୍ଡ ଆମେ ଏଇଠି ଏନ୍ଜୟ କରିଦେଲୁ ଆମ ଡିନର୍କୁ। ସୋ I no ଆଜି ଏଇ ଏପିସୋଡ଼ରେ, ସ୍ପେଶାଲି ଏଇ ଭ୍ଲଗ୍ରେ ବେଶୀ କିଛି ନଥିଲା ଦେଖିବା ପାଇଁ। ଆମେ ରାତିରେ ଆସିଲା ବେଳେ ମେ ବି ଟିକେ ଟାଇଗର କି ଲେପର୍ଡ଼ କି କିଛି ଗୋଟେ ସ୍ପଟ୍ କରିବୁ, ବଟ୍ କିଛି ବି ୱାଇଲ୍ଡ ଆନିମାଲ୍ ସ୍ପଟ୍ କରିପାରିଲୁନି। ଦୁଇଟା ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ଦୁଇଟାଙ୍କ ଆମେ କଟାସ ଦେଖିଲୁ। ପୁରା ଏଡ଼େ ବଡ଼ ଜଙ୍ଗଲରେ ଏତେ କିଲୋମିଟର ଅଫ୍ ରୋଡ଼ିଂ କଲା ପରେ ଦୁଇଟା କଟାସ ଦେଖିଲୁ। ବଟ୍ ଠିକ୍ ଅଛି, ଯାହା ବି ଥିଲା ଭଲ ଥିଲା, because network ନଥିଲା, ମଜା ଆସୁଥିଲା। ଆସିଲା ବେଳେ ଆମେ ଅନ୍ତାକ୍ଷରୀ ଖେଳୁଥିଲା, ଗୁଡ଼ାକୁ ସବୁ ସାଇଡ଼୍ କରିବା ଆମେ। ଆଣ୍ଡ ହୋପଫୁଲି କାଲିକି ଆମେ ରିଟର୍ନ କରୁଛୁ। ଅଫକୋର୍ସ 2 ଦିନ ହେଲା, ମଜା ଲାଗିଲା, 2 ଦିନ ହେଲାଣି। କାଲି ବି ଆମ ପାଖରେ ଅଛି to enjoy the day, because of course return journey ତ ଏତେ ଭଲ ଲାଗିବନି ଭିତରୁ, even though we enjoy, because ମାଇଣ୍ଡରେ ଥଟ୍ ଥିବ ଗୋଟେ କି next day is Monday and office କାମ ପୁଣି ଷ୍ଟାର୍ଟ ହେଇଯିବ। ତ ୱାଟ୍ ଏଭର୍ it is, ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ବାକି ଶିମିଳିପାଳ ବୁଲିବାର ଅଛି ଯଦି ଆଣ୍ଡ କିଛି ଡିଟେଲ୍ସ ଦରକାର ଯଦି, କମେଣ୍ଟ ଜରୁର କର। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ। ଆଣ୍ଡ ଭାଇଙ୍କ ଡିଟେଲ୍ସ ତ ବୋଧେ ଆଗ ଭିଡ଼ିଓରେ ମୁଁ ପକେଇ ଦେଇଛି କି ଏଇ ଭିଡ଼ିଓରେ ମୁଁ ପକେଇଛି, I'm not sure, check କରିଦେବ। ଆଣ୍ଡ ଯଦି ଏଇ ଭିଡ଼ିଓରେ ପକେଇଛି ତ ଭେରି ଗୁଡ୍, ଯଦି ଆଗ ଭିଡ଼ିଓରେ ଥିଲା ତ ଠିକ୍ ଅଛି, ଭାଇଙ୍କୁ କଣ୍ଟାକ୍ଟ କରିକି ବି ନିଜ ବୁକିଂ ଡିଟେଲ୍ସ ଡନ୍ କରିପାରିବ। ଚଲୋ, see you, take care, bye bye.
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି।